Hello my dear students, welcome back to our YouTube channel ST Education. ତ dear students, ମୁଁ ଆଜି CHSE book, CHSE ର +2 ଫାର୍ଷ୍ଟ ଇୟର୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ନେଇଛି, ବାଇନୋମିଆଲ ଥିଓରମ୍। ବାଇନୋମିଆଲ ଥିଓରମ୍ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଣ୍ଡ ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏଣ୍ଟ୍ରାନ୍ସରେ ବି ଆସୁଛି। ତ ପିଲାମାନେ, ଏଇ ବାଇନୋମିଆଲ ଥିଓରମ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିବା ଯେ ବାଇନୋମିଆଲ ଥିଓରମ୍ଟା କାହିଁକି ପଢ଼ିବା। ଦେଖ ପିଲାମାନେ, ଥିଓରମ୍ ମାନେ ଆମେ ଜାଣିଛେ ତା ମିନିଂ ହେଉଛି ଓଡ଼ିଆରେ ଉପପାଦ୍ୟ। କ'ଣ? ଉପପାଦ୍ୟ। ଠିକ୍ ହେଲା। ଏଇ ଉପପାଦ୍ୟଟା କେତେବେଳେ ଲାଗୁ ହେବ? ଗୋଟେ କାହା ଉପରେ ଲାଗୁ ହେବ ନା ଗୋଟେ ବାଇନୋମିଆଲ ଉପରେ ଲାଗୁ ହେବ। ଆଚ୍ଛା, what is the meaning of binomial? ଆମେ ହାଇସ୍କୁଲ ଟାଇମ୍ରେ ପଢ଼ିଥିବା binomial, trinomial, monomial, polynomial etcetera. ଆଚ୍ଛା, ମୁଁ ଗୋଟେ କହିପାରିବି ଏ ପ୍ଲସ୍ ବି ଗୋଟେ ହେବ binomial, x divide by y minus p divide by q, ଇଏ ବି ହେଇଯିବ ଗୋଟେ କ'ଣ ବାଇନୋମିଆଲ। ତାହେଲେ x cube y plus x z square, ଏ ବି ହେବ ମୋର ଗୋଟେ ବାଇନୋମିଆଲ। ଠିକ୍ ହେଲା। ଏଇଗୁଡ଼ା ସବୁ ଆମର ବାଇନୋମିଆଲ ହେବ। ତାହେଲେ ଏଇ ବାଇନୋମିଆଲ ଥିଓରମ୍ର କାମ କ'ଣ ହେଉଛି ନା, ବାଇନୋମିଆଲ ଥିଓରମ୍ କାମ ହେଉଛି, ଆମେ ହାଇସ୍କୁଲରେ ପଢ଼ିଥିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆମେ କହିଦେଇ ପାରୁଥିଲେ ତା'ର ଫର୍ମୁଲାଟା ଘୋଷେଇ ଦିଆହେଉଥିଲା ଆମକୁ ନା ହେଉଥିଲା a square plus 2ab plus b square. Then a plus ବିର ହୋଲ୍ କ୍ୟୁବ୍ ଯଦି କଥା କହିବା ତାହେଲେ ଆସିବ a cube plus 3a square b plus 3ab square plus b cube. ଏବେ ମୁଁ ତୁମକୁ ପଚାରିବି ଏ ପ୍ଲସ୍ ବିର ପାୱାର 25 କେତେ ହେବ, ତାହେଲେ ଏଇଟା କେତେ ହେଲେ କହିଲେ ଆମ ମାଇଣ୍ଡ କ'ଣ ଗୋଟେ ବ୍ଲାଙ୍କ ଆସିଯାଉଥିଲା, ତ ଆମେ କହିପାରିବା ନାହିଁ। ତାହେଲେ ଏମିତି କିଛି ହେବ କି ଆମେ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଏକ୍ସପାଣ୍ଡ କରିବା ତାହେଲେ ଏମିତି ହେଉଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁବକୁ ଯଦି ଏକ୍ସପାଣ୍ଡ କରିବା ତାହେଲେ ଏମିତି ହେବ ଗୋଟେ ଲାଇନ୍ରେ। ତାହେଲେ ସେମିତି ହେଇପାରିବ କି ଏ ପ୍ଲସ୍ ବିର ପାୱାର ଯଦି 25 ହେବ ତାକୁ ଏକ୍ସପାଣ୍ଡ କଲେ ଗୋଟେ ଲାଇନ୍ ଲେଖି ହେବ କି? ହଁ, ଲେଖି ହେବ। ଆଉ ତାକୁ ଲେଖିବା ପାଇଁ ଯିଏ ସାହାଯ୍ୟ କରିବ ତା ନାଁ ହେଉଛି କ'ଣ? ବାଇନୋମିଆଲ ଥିଓରମ୍। ଠିକ୍ ହେଲା। ତାକୁ ଆମେ କ'ଣ ଲେଖିବା? ବାଇନୋମିଆଲ ଥିଓରମ୍। ଏବେ ଦେଖିବା ବାଇନୋମିଆଲ ଥିଓରମ୍ଟା କେମିତି ଗୋଟେ କାମ କରୁଛି, କେମିତି ତାକୁ ଆମେ ଷ୍ଟଡି କରିବା। ଠିକ୍ ହେଲା। ଓକେ, ଏବେ କ'ଣ ହେଉଛି ନା ବାଇନୋମିଆଲ ଥିଓରମ୍କୁ ଯଦି ଆମେ ଦେଖିବା, ଦେଖ ଆମେ ଯଦି ମୁଁ ଲେଖିବି ଏ ପ୍ଲସ୍, ଫାର୍ଷ୍ଟ ଦେଖ ଏ ପ୍ଲସ୍ ବିର ପାୱାରକୁ ଯଦି ମୁଁ 0 ଦେବି ତାହେଲେ କେତେଟା ଆସୁଛି ରେ ନା 1 ଆସୁଛି। 1 ମାନେ ଏଥିରେ ଆସୁଛି 1 ଟର୍ମ। ଠିକ୍ ହେଲା। ତାହେଲେ ଏ ପ୍ଲସ୍ ବିର ପାୱାରକୁ ଯଦି ମୁଁ 1 ଦେବି ତାହେଲେ କେତେ ଆସିବ? ତାହେଲେ ଲେଖି ହେବ a 1 plus b 1, ଯେଉଁଟାକି ଆସିବ କେତେଟା ଟର୍ମ ନା ଦୁଇଟା ଟର୍ମ। ଠିକ୍ ହେଲା। ଏବେ ମୁଁ ଲେଖିବି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ତାହେଲେ ଆସୁଛି sorry square, a square plus 2ab plus b square, ଯେଉଁଟାକି ଆସିବ 3 ଟର୍ମ। ସେମିତି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ନେଲେ ଆସିବ କେତେ? A cube plus 3a square b plus 3ab square plus b cube, ଯେଉଁଟାକି ଆସିବ 4 ଟର୍ମ। ଏବେ ତୁମେମାନେ ପିଲାମାନେ କହିପାରିବ ଯେ ଯଦି 0 ଆସୁଛି ତାହେଲେ 1 ଟର୍ମ ଆସୁଛି, 1 ଆସିଲେ ଦୁଇଟା ଟର୍ମ ଆସୁଛି, ପାୱାର ଯଦି 2 ଥିବ ତାହେଲେ ତିନିଟା ଟର୍ମ ଆସୁଛି, 3 ଥିଲେ ଚାରିଟା ଟର୍ମ ଆସୁଛି। ଏବେ ଯଦି ମୁଁ କହିବି ପାୱାର ଯଦି 25 ଥିବ ତାହେଲେ କେତେଟା ଟର୍ମ ଆସିବ? 26 ଟର୍ମ ଆସିବ। ଏଇଟା ଆମେ ଗୋଟେ ଜାଣିଗଲେ। ଠିକ୍ ହେଲା। ଆଚ୍ଛା, ଏବେ ଦେଖିବା ଆମେ ଏଇଠି ଯେଉଁ ଆମର ଆସୁଛି, ଦେଖ କେମିତି ସିକ୍ୱେନ୍ସଟା ଥିଲା, ଆମେ କେମିତି ଫାଷ୍ଟ କ'ଣ ହେବ, ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଲେଖିବା। ଫାଷ୍ଟ ବାଇନୋମିଆଲରେ ଯେକୌଣସି ବାଇନୋମିଆଲକୁ ଆମେ ଏକ୍ସପାଣ୍ଡ କରିବା ତ ଫାଷ୍ଟ କ'ଣ କରିବା, ଏଇଟା ଗୋଟେ ଭେରିଏବୁଲ୍, ବି ଗୋଟେ ଭେରିଏବୁଲ୍। ଏଇ ଯେଉଁ ଏ ଭେରିଏବୁଲ୍ ଦେଇଛି, ଏ ର ଭେରିଏବୁଲ୍କୁ ସବୁତିକ ପାୱାର ମିଳିଯିବ। ତାହେଲେ ଏ ରହିଲା, ତାର ପାୱାର କେତେ 2, ତାକୁ ସବୁତିକ ପାୱାର ମିଳିଗଲା। ସେକେଣ୍ଡରେ କ'ଣ ହେବ, ଏଇଠି ତାହେଲେ ଯଦି ଏ ର ପାୱାର 2 ହେଇଗଲା, ଦେଖ, ଏ କୁ ଯଦି ସବୁ ତାକୁ ପାୱାର ମିଳିଗଲା, ତାହେଲେ ବି କୁ କେତେ ମିଳିବ? 0 ମିଳିଯିବ। ତାହେଲେ ବି ର ପାୱାର 0 ମାନେ କେତେ? ସେଇ 1। ଆଚ୍ଛା, ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ବା ସେକେଣ୍ଡ ଭେରିଏବଲ୍ କ'ଣ ହେବ? ସେକେଣ୍ଡ ଟର୍ମରେ ଏ ର ପାୱାର ଗୋଟେ କମିଯିବ, ମାନେ 2ରୁ 1 ଗଲା ହେଲା 1, ବି ର ପାୱାର ଗୋଟେ ବଢ଼ିଯିବ। ବୁଝିହେଲା? ଫାର୍ଷ୍ଟ ଷ୍ଟେପ୍ରେ ଏ କୁ ତାର ସବୁ ପାୱାର ମିଳିଯିବ, ବି କୁ କିଛି ମିଳିବ ନାହିଁ, ଏଇଟା ହେଲା 0। ସେକେଣ୍ଡ ଯେଉଁ ଷ୍ଟେପ୍ ଆସିବ ବା ଟର୍ମ ଆସିବ, ଏ ର ଯେଉଁ ପାୱାର 2 ଥିବ ସେଥିରୁ ଗୋଟେ କମିଯିବ ଆଉ ବି ର ଯେଉଁ ଯେତିକି ଥିବ ତାର ଗୋଟେ ବଢ଼ିଯିବ। ତାହେଲେ ଏ ର ପାୱାର 1 ହେଇଗଲା, ବି ର ପାୱାର 1 ହେଇଗଲା। ତାହେଲେ ଏଇଠି ଦେଖ, ୟାକୁ ଦେଖିବାକୁ କ'ଣ ହେବ? ଏ ର ପାୱାର 1 ଥିଲା, ଗୋଟେ କମିଗଲା, ତାହେଲେ ଏଇଠି ହେଇଯିବ ଏ ର ପାୱାର 0 ହେଇଗଲା, ଏଠି ବି ର ପାୱାର 1 ବଦଳରେ କେତେ ହେଇଗଲା? 2 ହେଇଗଲା। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେମିତି ଏ ପ୍ଲସ୍ ବି ର ପାୱାର ଯଦି 3 ଅଛି, ତାହେଲେ ଏଠି ମୁଁ କ'ଣ କହିପାରିବି? ଏ କୁ ତାର ସବୁ ପାୱାର ମିଳିଯିବ 3, ବି କୁ କ'ଣ କରିବା? ଏ କୁ ତାର ସବୁ ପାୱାର ମିଳିଗଲା, ସେକେଣ୍ଡ ଷ୍ଟେପ୍ ଆସିବ, ଗୋଟେ ଏ ରୁ କମିଯିବ, ଏ ସ୍କୋୟାର ହେଲା, ଆଉ ଗୋଟେ ବି ର ପାୱାର ଯଦି ଥିଲେ 0 ଥିଲା, ଗୋଟେ ବଢ଼ିଯିବ, ତାହେଲେ ହେଲା 1। ତାହେଲେ ଏଇଠି କ'ଣ ହେଲା? ଏ ର ପାୱାର 2 ଥିଲା, ତା ପର ଷ୍ଟେପ୍ରେ ହେବ ଏ ର ପାୱାର ଗୋଟେ କମିଗଲା, ଯେଉଁଟାକୁ 1 ହେବ, ବି ର ପାୱାର 1 ଥିଲା, ଗୋଟେ ବଢ଼ିଗଲା, ତାହେଲେ ଆସିଲା କେତେ? 2 ଆସିଗଲା। ତାହେଲେ ବି ର ପାୱାର ଏଇଠି କେତେ ଥିଲା ରେ? ଏଠି 1 ପାୱାର କେତେ ଥିଲା? 1 ଥିଲା ଏ ର ପାୱାର, ତାହେଲେ ଏଠି 0 ହେଇଯିବ, ବି ର ପାୱାର 2 ଥିଲା ତ 3 ହେଇଯିବ। ତ ଏଇ ୱେରେ ଆମର ଚାଲିବ, ଠିକ୍ ହେଲା? ତାପରେ ଯେଉଁ ଆମର ଆସିଲା କ'ଣ, ମ୍ୟାଥମେଟିକ୍ସିଆନ୍ ଦେଖିଲେ ଯେ ୟାର କୋଫିସିଏଣ୍ଟ ଗୁଡ଼ା ଏଠି 1 ହେଉଛି, ଏଇଠି 1 ହେଉଛି, ତାପରେ 1 ହେଉଛି, ତାପରେ 1 2 1 ହେଲା, 1 2 1 ହେଲା, ତାପରେ 1 3 3 1 ହେଲା, 1 3 3 1 ହେଲା। ଏଇଟା ସେମାନେ ଆଉ ବୁଝିପାରିଲେ ନାହିଁ। ଯେତେବେଳେ ସେମାନେ ଏକ୍ସପିରିଏନ୍ସ କଲେ ବା ତାକୁ ଯେତେବେଳେ ଦେଖିଲେ ଯେ କେମିତି ୟାର କୋଫିସିଏଣ୍ଟ ଗୁଡ଼ା ଗୋଟେ ସିକ୍ୱେନ୍ସ ଅନୁଯାୟୀ ରହିବ, ସେଇଟା ଦେଖିଲେ ଯେ ଗୋଟେ ଫର୍ମୁଲାକୁ ଓବେ କରୁଛି, ଯାହାର ଫର୍ମୁଲାଟା କ'ଣ ରହିଥିଲା? ଆମର ପରମୁଟେସନ୍ କମ୍ବିନେସନ୍ ଥିଲା, କମ୍ବିନେସନ୍ ଫର୍ମୁଲାକୁ ଓବେ କରୁଛି। ଦେଖିବା, NCR is equal to n ର factorial divide by n minus r ର ଫ୍ୟାକ୍ଟୋରିଆଲ ଇଣ୍ଟୁ r ର ଫ୍ୟାକ୍ଟୋରିଆଲ। ଏଇ ଫ୍ୟାକ୍ଟୋରିଆଲକୁ ଦେଖିକି ବା କମ୍ବିନେସନ୍କୁ ଦେଖିକି ଆମର କ'ଣ ସେଇ ବାଇନୋମିଆଲର କୋଫିସିଏଣ୍ଟ ଗୁଡ଼ାକୁ ଓବେ କଲା। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା according to binomial theorem. Okay, ଠିକ୍ ଅଛି, thank you.